अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଥର ପୁଣି ଥରେ ମୁଁ ଫସିଯିବିନି ତ? ଏଥର ଫସିଲେ ମୋତେ କେହି ବି ବଞ୍ଚେଇ ପାରିବେନି ରାଗିଣୀ।
ତମେ ଡରନି, ତମେ ଡରିଲେ ତାର ସନ୍ଦେହ ହେବ। ସେଠି ତମକୁ ଅଧିକା କିଛି କରିବାକୁ ପଡ଼ିବନି, କେବଳ ମୁଁ ଯେତିକି ଶିଖେଇଛି ତମେ ସେତିକି କରିବ, ବାକି ସବୁ ମୁଁ ସମ୍ଭାଳି ନେବି। ତମର ମୋ ଉପରେ ଭରସା ଅଛି ତ?
କ'ଣ ସବୁ ତୁ ସମ୍ଭାଳି ନେବୁ?
ମୁଁ ନୁହଁ, ଆପଣ ସମ୍ଭାଳିବେ। ଆଜି ଅନ୍ତରାଙ୍କ ଘରେ ପାର୍ଟି ଅଛି, ସେଇଠି ସନ୍ଧ୍ୟାଙ୍କର ସବୁ ଫ୍ରେଣ୍ଡସ୍ ଆସୁଛନ୍ତି, ଆମେ ବି ସେଇଠିକି ଯିବୁ।
କେହି କୁଆଡ଼େ ବି ଯିବେନି, ଚାରୁର ବାପା ମା ଆସିଛନ୍ତି।
ହେଲେ ତାଙ୍କ ସହିତ ଆମର କ'ଣ ସମ୍ପର୍କ?
ଆରେ ଘରକୁ କୁଣିଆ ଆସିଛନ୍ତି ଆଉ ସମସ୍ତେ ରହିବା ନିହାତି ଦରକାର, ତମମାନେ କୁଆଡ଼େ ବି ଯିବନି।
ବୋଉ, ଆମେ ଶୀଘ୍ର ଫେରି ଆସିବୁ, ପ୍ଲିଜ୍।
ସନ୍ଧ୍ୟା, ତୁ କ'ଣ ତୋ ବାପାଙ୍କୁ ଜାଣିନୁ? ତୁ ଏବେ ଯିବୁ ବୋଲି ତାଙ୍କର ଅନୁମତି ନେଇଛୁ? ହଁ, ସମସ୍ତଙ୍କ ସାମ୍ନାରେ ଯଦି ପଚାରିଦେବେ ସନ୍ଧ୍ୟା ରାଗିଣୀ କୁଆଡ଼େ ଯାଇଛନ୍ତି, ମୁଁ କି ଉତ୍ତର ଦେବି କହିଲୁ? ନା ନା ନା, ମୁଁ ଏତେ ଝାମେଲା ମୁଣ୍ଡେଇ ପାରିବିନି। ତା ଛଡ଼ା ତମର ପିଲାଳିଆମି ପାଇଁ ମୋତେ ବହୁତ କିଛି ସାମ୍ନା କରିବାକୁ ପଡ଼ୁଛି। ତମମାନେ କେତେବେଳେ କ'ଣ କରୁଛ ନା ବାବା ନା, ତମମାନଙ୍କ ଉପରେ ମୋର ଜମା ଭରସା ପାଉନି। ତମମାନେ କୁଆଡ଼େ ବି ଯିବନି, ବୁଝିଲ?
ମାଉସୀ ପ୍ଲିଜ୍।
ମୁଁ ବୁଝିପାରୁନି ଅନ୍ତରା ଘରକୁ ଯିବା ପାଇଁ ତମମାନେ ଏତେ ଉଚ୍ଛନ୍ନ କ'ଣ ପାଇଁ?
ଭିକିକୁ ଡାକିଦେଇ ଯଦି ଆମେ ନ ଯାଉ ତାହେଲେ ସେ ପୁଣି ଗୋଟେ ପାର୍ସଲ ପଠେଇବ, ଏ ଅବସ୍ଥାରୁ ସେ ଅବସ୍ଥା ବଳି ପଡ଼ିବ। ଏବେ କ'ଣ କରିବି?
ରାଗିଣୀ, ସତ କହ, କ'ଣ ହେଇଛି?
କିଛି ନାହିଁ ମାଉସୀ।
ମୁଁ ମାନିବିନି, କିଛି ତ ନିଶ୍ଚୟ ହେଇଛି।
ମାଉସୀ, ଆମେ ଅନ୍ତରାଙ୍କ ଘରକୁ ଯାଉନୁ।
ରାଗିଣୀ।
ନାଇଁ ସନ୍ଧ୍ୟା, ଏବେ ମାଉସୀଙ୍କୁ ସତ କଥାଟା କହିବାକୁ ପଡ଼ିବ।
କୋଉ ସତ କଥା?
ମାଉସୀ, ଅପମାନ ସହି ସହି ମୁଁ ଥକି ପଡ଼ିଲିଣି। କାଲି କ'ଣ ହେଲା ସେଇଟା ତ ଆପଣ ଜାଣିଛନ୍ତି। ଏବେ ଚାରୁଙ୍କ ବାପା ମା ଏ ଘରକୁ ଆସିଛନ୍ତି, ପୁଣି ସେଇ କଥା ଉଠିବ। ଚାରୁ ଏ ଘରୁ ଚୁପଚାପ ଚାଲିଯିବାକୁ ନେଇ ସମସ୍ତେ ମତେ ବ୍ଲେମ୍ କରୁଥିବେ। ବ୍ଲେମ୍ କଲେ ମୁଁ ସହିପାରିବିନି, ଆଉ ଆପଣ ବି ସହିପାରିବେନି। ଆଉ ଆମେ କହିଲେ ଘରେ କେହି ବି ସହିପାରିବେନି, ସେଇଥିପାଇଁ ମୁଁ ବାହାରକୁ ଯାଉଛି। ମାଉସୀଙ୍କ ଏକ୍ସପ୍ରେସନକୁ ମାର୍କ କର, ସେ ତରଳିଲେ ନା ମୋତେ ଆହୁରି ଡ୍ରାମା କରିବାକୁ ପଡ଼ିବ।
ରାଗିଣୀ, ତମେ ନା ଭାରି ଡେଞ୍ଜରିୟସ୍, କେତେ ସହଜରେ ଡ୍ରାମା କରିଦଉଛ।
ଆଉ କ'ଣ ସତ କଥାଟା କହିଦେବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।